ଅମୃତଭଣ୍ଡା ଆଉ ବୁଟ ଡାଲିର ଏଇ ତରକାରୀଟିକୁ ଖାଇସାରିଲା ପରେ ଆପଣ ନିହାତି ଭାବରେ କହିବେ ଯେ ଏଇଟା ବହୁତ ବଢିଆ ରେସିପିଟେ। ଆଉ ବିନା ପିଆଜ ରସୁଣ ଆଉ କମ୍ ତେଲରେ ଏତେ ବଢିଆ ରେସିପିଟା ଆଉ ଏତେ ଟେଷ୍ଟି ଲାଗିଥାଏ। ଥରେ ଯଦି ଆପଣ ମୋ ପ୍ରୋସେସରେ ବନେଇକି ଖାଇବେ ନା, ନିହାତି ଭାବରେ ମୋତେ କମେଣ୍ଟ କରିବେ ଯେ ଏଇ ରେସିପିଟା ବହୁତ ଭଲ ହେଇଛି ବୋଲି। ତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ନୂଆ କରି ଦେଖୁଥିଲେ ନିହାତି ଭାବରେ ସବସ୍କ୍ରାଇବ କରିଦେବେ। ତ ଚାଲନ୍ତୁ, ଆଜି ବନେଇବା ଅମୃତଭଣ୍ଡା ଆଉ ବୁଟ ଡାଲିର ଏଇ ରେସିପିଟା ଖୁବ୍ କମ୍ ତେଲ ମସଲାରେ ଆଉ ବହୁତ ଟେଷ୍ଟି ଏଇ ରେସିପିଟା। ତ ମୁଁ ଏଠି ଦେଖନ୍ତୁ, ବୁଟ ଡାଲିକୁ 5 ଘଣ୍ଟା ପାଖାପାଖି ବତୁରେଇ ଦେଇକି ରଖିଥିଲି। ଏବେ ପାଣି ଗରମ କରିକି ସେଥିରେ ବୁଟ ଡାଲିକୁ ଦେଇଦେଲି। କଢ଼େଇରେ ପାଣି କିଛି ଦେଇଦେଲି, ତାପରେ ବୁଟ ଡାଲିକୁ ଦେଇଦେଲି। ବୁଟ ଡାଲିକୁ ଆପଣ ନିହାତି ଭାବରେ 5-6 ଘଣ୍ଟା ବତୁରେଇକି ରଖନ୍ତୁ, ବହୁତ ଭଲ ରହିବ। ଅମୃତଭଣ୍ଡାକୁ ମୁଁ ଏମିତି ଦେଖନ୍ତୁ ଛୋଟ ଛୋଟ କରିକି କାଟି ଦେଇଛି ଆଉ ଗୋଟେ ବଡ ଆଳୁ ମଧ୍ୟ ନେଇଛି। ଆପଣ ଚାହିଁଲେ ଆଳୁ ଦେଇପାରିବେ ବା ନ ଦେଇପାରିବେ। ଏବେ ଦେଖନ୍ତୁ, ମୁଁ ବୁଟ ଡାଲି ଆଉ ଅମୃତଭଣ୍ଡା ଆଳୁକୁ ତାକୁ ସିଝିବା ପାଇଁ ମୁଁ ଏଇଠି ଦେଇଦେଲି ପାଣିରେ। କିଛି ସମୟ ପାଇଁ, ମାକ୍ସିମମ୍ 15 ମିନିଟ୍ ଭଳିଆ ଏଥିରେ ସିଝିଯିବ। ମୁଁ କଢ଼େଇରେ ଏବେ କରିଛି ଏଇଟାକୁ। କଢ଼େଇରେ କରିଥିଲେ ବହୁତ ଭଲ ଲାଗେ। ଆବଶ୍ୟକ ଅନୁଯାୟୀ ଏଠି ମୁଁ ଲୁଣ ଦେଇଦେଲି, ତାପରେ ଟିକେ ହଳଦୀ ମଧ୍ୟ ଏଥିରେ ଦେଇଦେଲି। ଲୁଣ ହଳଦୀ ଦେଇକି ଆମେ ସିଝେଇଦେବା। ଆପଣ ଚାହିଁଲେ ୟାକୁ କୁକରରେ କରିପାରିବେ, କିନ୍ତୁ କଢ଼େଇରେ ତାର ଯୋଉ ବୁଟ ଡାଲିଟା ଯୋଉ ପରଫେକ୍ଟ ସିଝିଥାଏ ଆଉ ଦାନା ଟିକେ ରହିଥାଏ। କୁକରରେ ତ ଟିକେ ଅଧିକା ସିଝିଥାଏ, ତ କଢ଼େଇରେ କଲେ ତା ଟେଷ୍ଟଟା ବହୁତ ଭଲ ଆସିଥାଏ। ଏଠି ଦେଖନ୍ତୁ, ମସଲା ପାଇଁ ମୁଁ କଣ ନେଇଛି। ବିନା ପିଆଜ ରସୁଣ ଯେହେତୁ, ମୁଁ ଏଠି ନେଇଛି ଟିକେ ଅଦା ଛେଚା, ଶୁଖିଲା ଲଙ୍କା, ଆଉ ରହିଛି ଟମାଟୋ, ଗୋଟେ ବଡ ଟମାଟୋ ନେଇଛି, ଗୋଟା ଜିରା ନେଇଛି, ଭୃସଙ୍ଗ ପତ୍ର ନେଇଛି। ଏତିକି ନେଇଛି ତାକୁ ଫୁଟେଇବା ପାଇଁ। ଯେତେବେଳେ ବୁଟ ଡାଲି ଆଉ ଆଳୁ ଟିକେ ଦେଖିଦେବା କେତେ, 15 ମିନିଟ୍ ପରେ ଆମେ ଦେଖିବା କେତେ ସମୟ ସିଝି ଯାଇଛି ୟାକୁ। ଯଦି ଡାଲିଟା ଆପଣ ବହୁତ ସମୟ ପୂର୍ବରୁ ବତୁରେଇ ଦେଇଥିବେ ନା, ତ କଢ଼େଇରେ ବଢିଆ ଭାବରେ ସିଝି ଯାଇଥାଏ। ଅମୃତଭଣ୍ଡା ସିଝିଲା ଭିତରେ ଡାଲି ବି ସିଝି ଯାଇଥାଏ। ତ ଏବେ ଦେଖନ୍ତୁ, ମୁଁ ଘାଣ୍ଟିକି ଦେଖେଇ ଦଉଛି, ବୁଟ ଡାଲି ପାଖାପାଖି ମୋର ସିଝିଗଲାଣି। ଆଉ ଟିକେ ତାକୁ ଆମେ ଡଙ୍କିରେ ହାଲକା ହାଲକା ଏମିତି ମାରିଦେବା, ତ ବାକି ସିଏ ଦରଦରା ହେଇକି ଯୋଉ ସିଝିଥିବ ନା, ତାକୁ ଭଲ ଭାବରେ ଏଇଟା ହେଇଯିବ। ବୁଟ ଡାଲିଟା ପୁରା ପାଲିସ ହେଲେ ଭଲ ଲାଗେନି, ତ ଏମିତି ଟିକେ ଟିକେ ଦରଦର ରହିଥିବ, ସିଝିଥିବ କିନ୍ତୁ ଟିକେ ଗୋଟା ଗୋଟା ଲାଗୁଥିବ, ତ ବଢିଆ ଲାଗିବ ତା ଟେଷ୍ଟଟା। ଏବେ ଦେଖନ୍ତୁ, ତାପରେ ଏବେ କଣ କଲି, ମୁଁ କଢେଇରେ ଦେଲି ମାତ୍ର 2 ଚାମଚ ତେଲ। ଅଳ୍ପ ତେଲରେ ବଟ୍ ଟେଷ୍ଟଟା ବହୁତ ଭଲ ଆସିଥାଏ। ମୁଁ ଏଠି ଶୁଖିଲା ଲଙ୍କା ଗୋଟେ ଦେଲି, ଗୋଟା ଜିରା କିଛି ଦେଲି। ତାପରେ ମୁଁ ଯୋଉ ଭୃସଙ୍ଗ ପତ୍ର ରଖିଛି, ଏବେ ଭୃସଙ୍ଗ ପତ୍ର ଆଉ ତାପରେ ଅଦା ଛେଚା, ଟମାଟୋ, ଏ ସବୁକୁ ଆମେ ଦେଇ ଦେଇକି ଟିକେ ଭଲ ଭାବରେ ଭାଜିଦବା। ତାକୁ ଟିକେ ଭଲ ଭାବରେ ଟମାଟୋକୁ ମିଶେଇ ଦବା ଆମେ ତେଲରେ। ତ ମିଶେଇ ସାରିଲା ପରେ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଅଦା, ଟମାଟୋ ଏସବୁକୁ ମିଶେଇ ଦେବି। ଏଥିରେ ମୁଁ କେବଳ ନେଇଛି ଟିକେ ଜିରା ଲଙ୍କା, ଜିରା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ, ଏଇ ଦୁଇଟା ଗୁଣ୍ଡ ନେଇଛି, ଆଉ କିଛି ନେନେ। ଆପଣ ଚାହିଁଲେ ଜିରା ଧନିଆର ବି ଆପଣ ଭାଜିକି ଗୁଣ୍ଡ ଦେଇପାରିବେ। ମୁଁ ଏଠି ଜିରା ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ନେଇଛି, କଞ୍ଚା ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଆଉ ଟିକେ ଦେଇଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ବାସ୍ ଏତିକି। ଆଉ ଟିକେ କସ୍ତୁରୀ ମେଥି ଆପଣ ଦେଇପାରିବେ। ଏଇଟା ଆପଣ ଇଚ୍ଛା, ଦେଇପାରନ୍ତି ନ ଦେଇପାରନ୍ତି, ବଟ୍ ଟେଷ୍ଟ ସେମ୍ ରହିବ। ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଏଇଠି ତାକୁ ମିଶେଇ ଦେଲି। ତାକୁ ମିଶେଇ ଦେଲେ ଟମାଟୋଟାକୁ ତା ସହିତ ଏଇଟା ଗୋଟେ ମସଲା ଭଳିଆ ହେଇଯିବ ଆମର। ଏବେ ଦେଖନ୍ତୁ, ଏଇଭଳି ଭାବରେ ମୁଁ ତାକୁ ମିଶେଇ ଦେଲି। କାଶ୍ମୀର ଲଙ୍କାଟା ଆମେ ଦଉଛୁ ବାସ୍ ଟିକେ କଲର ପାଇଁ। ଏ ସବୁକୁ ଭଲ ଭାବରେ ଟିକେ ମିଶେଇ ଦେବା, ଗୋଟେ ମସଲା ଭଳିଆ ଯେମିତି ଆମର ହେଇଯିବ। ଏବେ କଣ କରିବା ନା, ଏଥିରେ ଆଉ କିଛି ଆବଶ୍ୟକ ନାହିଁ। ଯେତେବେଳେ ଏଇଟା ସମ୍ପୂର୍ଣ୍ଣ ଭାବରେ ମିଶିଯିବ, ଆମେ ତାକୁ ଦବା ଆମର ଯୋଉ ରଖିଥିବା, ଯୋଉ ସିଝି ଯାଇଥିବ ଡାଲିଟାକୁ ଆମେ ଏଇଥିରେ ମିକ୍ସ କରିବା। ଆପଣ ଏବେ ଶ୍ରାବଣ ମାସ ଚାଲୁଛି, ଆପଣ ଚାହିଁଲେ ଏମିତି ହିଁ ଅମୃତଭଣ୍ଡା ବୁଟ ଡାଲିକୁ ବନେଇକି ଖାଇପାରିବେ, ବହୁତ ଟେଷ୍ଟ ରହିବ। ଏବେ ଦେଖନ୍ତୁ, ମୁଁ ସେ ଯୋଉ ସିଝିଥିବା ଡାଲି ଅମୃତଭଣ୍ଡାକୁ ଏବେ ଦେଇଦେଲି ଏଇ ମସଲାରେ। ଏବେ ତାକୁ ଭଲ ଭାବରେ ଟିକେ ମିଶେଇଦବା। ଆପଣ ଏଇଟାକୁ ଶ୍ରାବଣ ମାସ ସୋମବାର ବନେଇକି ଖାଇପାରନ୍ତୁ, ଗୁରୁବାର ବି ବନେଇକି ଖାଇପାରନ୍ତୁ, ବହୁତ ଭଲ ରହିବ। ବୁଟ ଡାଲି ଆଉ ଅମୃତଭଣ୍ଡା ଦିଟାଙ୍କ ଆମର ପାଇଁ ହେଲ୍ଦି, ଭଲ ଜିନିଷଟା। ଏମିତି ବନେଇକି ଖାଇଲେ କମ ମସଲାରେ, କିନ୍ତୁ ଆମକୁ ଟେଷ୍ଟ ଲାଗୁଥିବା ଦରକାର। ମସଲା କମ, ତେଲ ବି ନିହାତି କମ। 2 ଚାମଚ ତେଲରେ ମୁଁ ଏଇ ତରକାରୀଟା ବନେଇଛି, ଟେଷ୍ଟ ବହୁତ ଭଲ ଲାଗିଥିଲା। ଥରେ ବନେଇକି ଆପଣ ଏଇଭଳିଆ ଯଦି ଏଇଭଳି ବନେଇକି ଖାଇବେ, ତାପରେ ମତେ ନିହାତି କମେଣ୍ଟ କରିବେ ଯେ ଭଲ ଲାଗିଛି କି ନାହିଁ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ମିଶେଇ ଦେଲି। ମିଶେଇ ଦେଇକି ଆଉ ଟିକେ 5 ମିନିଟ୍ ଆମେ ତାକୁ ଫୁଟେଇବାକୁ ଛାଡ଼ିଦେବା। ଟିକେ ଫୁଟେଇ ଦେଲେ ଆଉ ଟିକେ ଗାର୍ଡଟା ଆମେ ରଖିବା। ଯେତିକି ଆମେ ଗାର୍ଡଟା ଆମ ଉପରେ ଡିପେଣ୍ଡ କରୁଛି, ଆପଣ କେତିକି ଗାର୍ଡ ରଖିବେ। ଟିକେ ଗାର୍ଡ ରଖିଲେ ଭଲ ଲାଗେ। ତ ଆଉ ଟିକେ ମୁଁ ଫୁଟେଇ ଦେଲି ଏଇଠି। ଫୁଟେଇ ଦେଲା ପରେ ସବୁ ଭଲ ଭାବରେ ମିଶିଯିବ। ଏବେ ଦେଖନ୍ତୁ, ପାଖାପାଖି ହେଇଗଲାଣି। ଏଇଥିରେ ଆଉ ଗୋଟିଏ ଜିନିଷ ମୁଁ ମିଶେଇଛି ଲାଷ୍ଟରେ।
ଭଜା ଜିରା ଲଙ୍କା ଗୁଣ୍ଡ, ଯୋଉଟାକି ଆମେ ଡାଲମାରେ ଦେଇଥାଉ। ତ ଏଇଟା ଦେଇଦେଲେ ନା ତା ଟେଷ୍ଟଟା ଆହୁରି ବଢିଯାଏ। ମୁଁ ଏଥିରେ କୌଣସି ଗରମ ମସଲା ଦେଇନି, କେବଳ ଦେଇଛି ଭଜା ଜିରା ଲଙ୍କା ଗୁଣ୍ଡ। ତ ଏଇ ଜିରା ଲଙ୍କା ଗୁଣ୍ଡଟାକୁ ଦେଇଦେଲା ପରେ ତା ଟେଷ୍ଟ ବହୁତ ବଢି ଯାଇଥାଏ। ଏବେ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା। ଏବେ ଆମେ ତାକୁ ମୁଁ ବାହାର କରିଦଉଛି ଆଉ ଗୋଟେ ଜାଗାକୁ। ଏମିତି ଆପଣ ବନେଇକି ଘରେ ଖାଇବାକୁ ଦିଅନ୍ତୁ, ପିଲାମାନେ ବି ଖୁସିରେ ଖାଇବେ, ଘରେ ବି ସମସ୍ତେ ଖୁସିରେ ଖାଇବେ। ଆପଣ ବିନା ପିଆଜ ରସୁଣରେ ଏତେ ଟେଷ୍ଟି ଆଇଟମଟେ ହେଇପାରିବ। ଦେଖନ୍ତୁ, ତାର ଲୁକ୍ଟା କେତେ ବଢିଆ ଆସୁଛି, ଖାଇବାକୁ ସମସ୍ତଙ୍କୁ ଭଲ ଲାଗିବ। ଆକୁ ଆପଣ ପୁରୀ, ପରଟା, ଭାତ ସହିତ ଖାଇପାରିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ସବୁ ଭଲ ଲାଗୁଥିବ, ତ ନିହାତି ମୋତେ ଗୋଟେ କମେଣ୍ଟ ଦେବେ ଆଉ ଲାଇକ୍ କରିଦେବେ, ସେୟାର କରିଦେବେ। ଫେସବୁକରେ ଦେଖୁଥିଲେ ପେଜକୁ ଫଲୋ କରିଦେବେ ଆଉ ନୂଆ କରି ହେଇଥିଲେ ସବସ୍କ୍ରାଇବଟେ କରିଦେବେ। ରହିଲି, ଜୟ ଜଗନ୍ନାଥ।